ନମସ୍କାର, ଆଇପିଏଲ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ରାକେଶ। ଆଉ 2 ଦିନ ପରେ ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2020। ହେଲେ ଚଳିତ ବର୍ଷ କରୋନା ପାଇଁ ଭାରତରେ ହେବ ନାହିଁ ଆଇପିଏଲ୍। ତଥାପି ଲୋକଙ୍କ ମନରେ ଉତ୍କଣ୍ଠା ଓ ଉତ୍ସାହର କମି ରହିନାହିଁ। ତେବେ ଆସନ୍ତୁ ଦେଖିବା ଆଇପିଏଲ୍କୁ ନେଇ ଆମର ଏହି ରିପୋର୍ଟ।
ଇଣ୍ଡିଆନ ପ୍ରିମିୟର ଲିଗର ୧୩ତମ ସଂସ୍କରଣକୁ ନେଇ ଲୋକମାନଙ୍କ ମନରେ ଉକ ଣ୍ଠା ବଢିବାରେ ଲାଗିଛି। ବିଶ୍ୱଚର୍ଚ୍ଚିତ ଏହି ଲିଗ କ୍ରମେ ପାଖେଇ ଆସିଥିବା ବେଳେ ଅଂଶଗ୍ରହଣକାରୀ ଦଳଗୁଡ଼ିକ ଯୋଜନା ଓ ରଣନୀତିରେ ବ୍ୟସ୍ତ ଅଛନ୍ତି। ମହାମାରୀ କରୋନା ଭାଇରସ ସଂକ୍ରମଣ ଯୋଗୁଁ ଆଇପିଏଲ୍ ଏଥର ୟୁନାଇଟେଡ ଆରବ ଏମିରେଟ୍ସରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଚଳିତ ବର୍ଷ ୨୯ ମାର୍ଚ୍ଚରେ ହେବାର ଥିଲା, କିନ୍ତୁ କରୋନା ମହାମାରୀ ପାଇଁ ଏହାକୁ ୧୫ ଏପ୍ରିଲକୁ ସ୍ଥଗିତ ରଖାଯାଇଥିଲା। ତେବେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୧୪ ଏପ୍ରିଲରୁ ୩ ମେ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯିବା ପରେ ଏହାକୁ ପୁର୍ନବାର ସ୍ଥଗିତ ରଖାଯାଇଥିଲା। ଏହାପରେ ଲୋକଙ୍କ ଉକ ଣ୍ଠାକୁ ଧ୍ୟାନରେ ରଖି ବିସିସିଆଇ କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ୨ ଅଗଷ୍ଟ ୨୦୨୦ରେ ଲିଗକୁ ୧୯ ସେପ୍ଟେମ୍ବର ଠାରୁ ଆରମ୍ଭ ହୋଇ ୧୦ ନଭେମ୍ବର ଶେଷ ହେବ ବୋଲି ଘୋଷଣା କରିଥିଲେ। କୋଭିଡ-19 ପ୍ରୋଟୋକଲ ଅନୁସାରେ ଚଳିତ ମାସ ଲିଗ୍ ମ୍ୟାଚ୍ ୧୯ ତାରିଖରେ ଆରମ୍ଭ ହୋଇ ନଭେମ୍ବର ୧୦ ତାରିଖ ଦିନ ଶେଷ ହେବ। ଏହି ମହାମାରୀ ସମୟରେ ଖେଳାଳିଙ୍କ ରହିବାଠାରୁ ଆରମ୍ଭ କରି ଅଭ୍ୟାସ ପର୍ଯ୍ୟନ୍ତ ସବୁକିଛି କଟକଣାରେ ଅନୁଷ୍ଠିତ ହେଉଛି। ଲିଗ୍ ପର୍ଯ୍ୟାୟର ୧୦ଟି ଦିନରେ ଦୁଇଟି ଲେଖାଏଁ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଅନ୍ୟ ସବୁଦିନ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳାଯିବ। ଅପରାହ୍ନ ମ୍ୟାଚ୍ଗୁଡ଼ିକ ଭାରତୀୟ ସମୟ ଅନୁସାରେ ୩ଟା ୩୦ରେ ଓ ରାତି ମ୍ୟାଚ୍ଗୁଡ଼ିକ ୭ଟା ୩୦ରେ ଆରମ୍ଭ ହେବ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ଆଗକୁ ଆସିବୁ ଆଇପିଏଲ୍ର କିଛି ନୂଆ ଅପଡେଟ୍କୁ ନେଇ। ରହୁଛି, ନମସ୍କାର।